ଏଗ୍ରିକଲଚର ବଜେଟରେ କୌଣସି ନୂତନତ୍ୱ ନଥାଉଛନ୍ତି। ଦୀର୍ଘ 8 ବର୍ଷ ହେଲା ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ଗଲା କାଲି ବି ମନ୍ତ୍ରୀ ଦେଖା କରିଥିଲେ, ସେ କ'ଣ କମିଟି କରିବେ। ଏ ସରକାରରେ କମିଟି ବସେ, କମିଶନ ବସେ, ତା ଛଡ଼ା କିଛି ନାହିଁ। କମିଶନ ପରେ କମିଶନ, କମିଟି ପରେ କମିଟି, କିନ୍ତୁ ବାସ୍ତବିକ କ୍ଷେତ୍ରରେ କିଛି କାର୍ଯ୍ୟ ହୁଏନି। ଚାଷୀମାନଙ୍କୁ ଭୂତେଇବା ପାଇଁ ରାଜ୍ୟ ସରକାର ଯେପରି ଭାବରେ କମିଟି କରିଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକପୂର୍ଣ୍ଣ, କିନ୍ତୁ କୌଣସି ଚାଷୀ ତାର ଉପକୃତ ପାଇ ହେବେ ନାହିଁ।
ଥାଇକି ମଧ୍ୟ ବହୁତ ଲୋକ ପ୍ରକୃତ ଚାଷୀ ଅଛନ୍ତି, ଅନ୍ୟ ଜମି ଚାଷ କରୁଛନ୍ତି। ଡିମାଣ୍ଡ କରିବାରେ ମନା ନାହିଁ। ଆମେ ପ୍ରାୟ ଯେତେ ଅଧିକାଂଶ ଚାଷୀ ଆସିଛନ୍ତି, ସେଥିରୁ 70-80% ଚାଷୀ ଯେଉଁମାନଙ୍କ ବୟସ 60 ବର୍ଷ ଅଧିକ ଅଛି, ସେମାନଙ୍କୁ ରାଜ୍ୟ ସରକାର ପେନ୍ସନ୍ ଦେଉଛନ୍ତି ମାସିକ 300 ଟଙ୍କା ହିସାବରେ। ଆଉ ଯଦି ଅଧିକ ଦେବା ପାଇଁ ଦାବି କରୁଛନ୍ତି, ତା ପାଇଁ କମିଟି କରାହେଇଛି। ରାଜ୍ୟର ଆର୍ଥିକ ସ୍ଥିତି ଏବଂ ତାଙ୍କ ଡିମାଣ୍ଡ ଜେନ୍ୟୁନ୍ ଦେଖିକି ସେ କମିଟି ଯାହା ଡିସାଇଡ଼୍ କରିବ ତାହା ଫାଇନାଲ୍ ହେବ।